ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ।
ତେବେ ଏହି ଭିଡ଼ିଓରେ ମୁଁ ଛାତ୍ରଛାତ୍ରୀମାନଙ୍କ ପାଇଁ ତିନୋଟି ବଡ଼ ଅପଡ଼େଟ୍ ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ପ୍ରଥମଟି ହେଉଛି ଶିକ୍ଷକଙ୍କୁ ଅନଲାଇନ୍ ତାଲିମ ଦିଆ ଆରମ୍ଭ ହୋଇଗଲା ଏବଂ ଦ୍ୱିତୀୟ ଅପଡ଼େଟ୍ଟି ହେଉଛି +2 ପରୀକ୍ଷା ରେଜଲ୍ଟକୁ ନେଇ। ତେବେ +2 ପରୀକ୍ଷାର ରେଜଲ୍ଟ କେବେ ବାହାରିବ, ସେ ନେଇ ବଡ଼ ଅପଡ଼େଟ୍ ଆସିଛି, ତାହା ମୁଁ ଆପଣମାନଙ୍କୁ ଜଣାଇଦେବି। ଏବଂ ତୃତୀୟଟି ହେଉଛି ମ୍ୟାଟ୍ରିକ୍ ଖାତାର ରିଚେକିଂ ଆବେଦନ ଷ୍ଟାର୍ଟ ହୋଇଯିବ ଏଇ ତାରିଖରୁ। ତେବେ ସବୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏବଂ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖନ୍ତୁ, ତାହେଲେ ହିଁ ଆପଣମାନେ ସବୁକିଛି ଜାଣିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା।
ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।
ତେବେ ପ୍ରଥମ ଅପଡ଼େଟ୍, ଶିକ୍ଷକଙ୍କୁ ଅନଲାଇନ୍ ତାଲିମ ଦିଆଗଲା। ରାଜ୍ୟର 101 ଉତ୍କର୍ଷ ବିଦ୍ୟାଳୟ, 30ଟି ଜିଲ୍ଲାର 30ଟି ଯୁକ୍ତ 2 ନୋଡାଲ କଲେଜ ଶିକ୍ଷକଙ୍କ ଅନଲାଇନ୍ ତାଲିମ ଆଜିଠାରୁ ଆରମ୍ଭ ହୋଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ତାଲିମ ଦିଆଯାଉଛି। ପ୍ରଥମ ଦିନରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଓସପା ପ୍ରକଳ୍ପ ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ପ୍ରମୁଖ ଯୋଗଦେଇ ଶିକ୍ଷକମାନଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତା 5 ଦିନ ଯାଏଁ ଦିନକୁ 2 ଘଣ୍ଟା ଲେଖାଏଁ ଏହି ଟ୍ରେନିଂ ଦିଆଯିବ। ତେବେ ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି ମାଟ୍ରିକ ଖାତା ରିଚେକିଂକୁ ନେଇ। ମ୍ୟାଟ୍ରିକ୍ ଖାତା ରିଚେକିଂ 6 ତାରିଖରୁ ଆବେଦନ ଷ୍ଟାର୍ଟ ହୋଇଯିବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ସବଜେକ୍ଟିଭ ଓ ଅବଜେକ୍ଟିଭ ପରୀକ୍ଷା ଖାତା ରିଚେକିଂ ଯାଞ୍ଚ ଓ ଉଭୟ ଖାତାର ଜେରକ୍ସ କପି ପାଇଁ ଅନଲାଇନ୍ ଆବେଦନ ଅଗଷ୍ଟ 6 ତାରିଖରୁ ଆରମ୍ଭ ହେବ। ଅନଲାଇନ୍ ଆବେଦନର ସମସ୍ତ ନିୟମାବଳୀ ବୋର୍ଡ଼ର ୱେବସାଇଟ୍ ww.bseodisha.ac.inରେ ଉପଲବ୍ଧ ହେଉଛି। ତେବେ ଆବେଦନ କରିବାକୁ ଚାହୁଁଥିବା ପରୀକ୍ଷାର୍ଥୀ ଆସନ୍ତା 18 ତାରିଖ ମଧ୍ୟରାତ୍ରି ସୁଦ୍ଧା ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ମାଧ୍ୟମରେ ଫି ଦାଖଲ କରିପାରିବେ। ଯେଉଁମାନେ ଶେଷ ମୁହୂର୍ତ୍ତରେ ଫି ଦାଖଲ କରିବେ, ସେମାନେ ଅଗଷ୍ଟ 19 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଫର୍ମ ଦାଖଲ କରିପାରିବେ। ବୋର୍ଡ଼ କର୍ତ୍ତୃପକ୍ଷ ପୁନଃ ଯାଞ୍ଚ ପ୍ରକ୍ରିୟାକୁ ଆସନ୍ତା 3 ମାସ ମଧ୍ୟରେ ସମାପ୍ତ କରି ସଂଶୋଧିତ ସାର୍ଟିଫିକେଟ୍ ଓ ମାର୍କସିଟ୍ ପ୍ରଦାନ କରିବେ ଏବଂ ଆବେଦନକାରୀମାନେ ଖାତାର ଜେରକ୍ସ କପି ବୋର୍ଡ଼ ୱେବସାଇଟ୍ରୁ ଡାଉନଲୋଡ୍ କରି ନେଇପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଅଗଷ୍ଟ 28 ତାରିଖ ମଧ୍ୟରେ ଅଫଲାଇନ୍ରେ ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟ ବା ଯେକୌଣସି ଆଞ୍ଚଳିକ କାର୍ଯ୍ୟାଳୟରେ କାର୍ଯ୍ୟଦିବସର ପୁନଃ ଯାଞ୍ଚ ବା ଜେରକ୍ସ କପି ପାଇଁ ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଅପଡେଟ୍, +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଦେଖା ସରିଲା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଖାତା। କୋଭିଡ଼-19 ବାଧାବିଘ୍ନ ମଧ୍ୟରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଉତ୍ତର ଖାତାଗୁଡ଼ିକର ମୂଲ୍ୟାୟନ ଶେଷ ହୋଇଛି। ଉଭୟ ବିଭାଗର ପ୍ରାୟ 6.5 ଲକ୍ଷ ଉତ୍ତର ଖାତା ଅନଲାଇନରେ ଦେଖାସରିଛି ଏବଂ ଟାବୁଲେସନ୍ ଜାରି ରହିଛି। ଆସନ୍ତା 15 ଦିନ ମଧ୍ୟରେ ଏହି ପ୍ରକ୍ରିୟା ଶେଷ କରାଯାଇ ଅଗଷ୍ଟ 21 ସୁଦ୍ଧା ଉଭୟ ବିଭାଗର ପରୀକ୍ଷାଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଶ୍ରୀ ଦାସ ସୂଚନା ଦେଇଛନ୍ତି ଯେ କରୋନା ଯୋଗୁଁ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାଫଳ ପ୍ରକାଶ ବିଳମ୍ବ ହୋଇଛି। ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷାଫଳ ଆଗେ ପ୍ରକାଶ ପାଇବ। ତେବେ କଳା ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ଉତ୍ତର ଖାତାଗୁଡ଼ିକରେ ଅଫଲାଇନ୍ ଦେଖା ଚାଲିଛି। ଏହା ସରିବାକୁ ସାମାନ୍ୟ ବିଳମ୍ବ ହେବ। ତେଣୁ ଚଳିତ ମାସ ଶେଷ ସୁଦ୍ଧା ପରୀକ୍ଷାଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି କଳା ଓ ବାଣିଜ୍ୟର। ତେବେ ଏ ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ କି ଅଗଷ୍ଟ 6ରୁ ମ୍ୟାଟ୍ରିକ୍ ଖାତାର ରିଚେକିଂ ଆରମ୍ଭ ଏବଂ +2 ସାଇନ୍ସ ଏବଂ କମର୍ସର ରେଜଲ୍ଟ ଆସନ୍ତା ଅଗଷ୍ଟ 21 ତାରିଖ ସୁଦ୍ଧା ପ୍ରକାଶ ପାଇବ ବୋଲି ଯାହା ଅପଡେଟ୍ ରହିଛି। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ସହିତ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।